Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ମୁହଁଟା କେତେ ବଡ଼ ହେଇଛି ଫୁଲିକି। କ'ଣ ପାଇଁ କେଜାଣି ଲାଗୁଛି ବୋଧେ ଥଣ୍ଡାରୁ ଫୁଲି ଯାଇଛି। ମୋ ଆଖି ପୁରା ଏଡ଼ିକି ଏଡ଼ିକି ହେଇଯାଇଛି, ଏଇଟା ସବୁ ଫୁଲି ଯାଇଛି, ଟୁଟୁଳ ହେଇଯାଇଛି ଫୁଲିକି। ସକାଳୁ ଉଠିଲା ବେଳକୁ ଭାବି ପାରିଲିନି ମୋର କ'ଣ ହେଲେ ହେଇଛି। ଗାଧେଇକି ଆସିକି ଫେସ୍ ଦେଖିଲା ବେଳକୁ ଏମିତି ଫୁଲି ଯାଇଛି। ଆକ୍ଚୁଆଲି କ'ଣ ହେଉଛି ନା, ଏଇ କିଛି ଦିନ ହେବ ଏତେ ଗରମ ହେଉଛି, ଗରମ ପାଇଁ ମୁଁ ଦିନକୁ 2ରୁ 3 ଥର ଗାଧେଇ ପଡ଼ୁଛି, କାହିଁକିନା ସହି ହେଉନି। ପୁରା ଝାଳରେ ଓଦା ହେଇଗଲା ବେଳକୁ ମାନେ କୋତରା ବି ଲାଗୁଛି ନା, ତ ମୁଁ 2-3 ଥର ଗାଧେଇ ପଡ଼ୁଛି। ପୁଣି ଦିନ ସାରା ବି ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ବସୁଛୁ ନାନୀଙ୍କର ମୋର। ରାତିରେ ଶୋଇଲା ବେଳେ ବି ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଶୋଉଛୁ। ଦେଖିପାରୁଥିବେ ଏଇ ଯେଉଁ ଫ୍ୟାନ୍ଟା ରଖାହେଇଛି। ତ ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଯେଉଁଥିପାଇଁ କି ମୋତେ ଲାଗୁଛି କି ଥଣ୍ଡା ହେଇଯାଇଛି। ମିଷ୍ଟର ବି ସେଇଆ କହିଲେ କି ସେ ଫ୍ୟାନ୍ରେ ଶୋଇକି ଥଣ୍ଡା ହେଇଛି। ଆଉ ମାନେ ଥଣ୍ଡାଟା ବାହାରକୁ ଜଣାପଡ଼ୁନି, ମାନେ କିଛି ହେଉନି, କିନ୍ତୁ ଏତିକି ବହୁତ ଜୋରେ ନିଦ ଲାଗୁଛି, ଅଳସ ଲାଗୁଛି, ଦେହ ହାତ ପୁରା ପିଟି ମୋଟି ଲାଗୁଛି, ମୁହଁ ବି କେତେ ଜୋରେ ଫୁଲିଗଲାଣି। ମିଷ୍ଟରଙ୍କର ବି ସେମ୍ କଣ୍ଡିସନ୍ ହେଇଯାଇଛି। ତ କ'ଣ କରିବା, ଏ ଗରମଟା ଗଲେ ମଣିଷ ଟିକେ ବଞ୍ଚିବ, ନହେଲେ ଯେଉଁଟା ବି ଜରୁରତରୁ ଅଧିକ ହେଇଯାଉଛି ସେଇଟା ଆମ ପାଇଁ ଖରାପ ହେଇଯାଉଛି। ତ ସକାଳୁ ଉଠିକି ତ ଗାଧୁଆ ଫାଧୁଆ ସାରିକି ଠାକୁର ପୂଜାପୂଜି କରିସାରିଲୁଣୁ। ଆଉ ମିଷ୍ଟର ଯାଇଛନ୍ତି ବାଥରୁମ୍। ମୁଁ ଖଟ ଫଟ କିଛି ସଜେଇନି, ଦେଖିପାରୁଥିବେ ସବୁ ସେମିତି ପଡ଼ିଛି, କାହିଁକିନା ମୁଁ ମୋ ମୁହଁ ନେଇକି ବହୁତ ଟେନସନ୍ ହେଇଯାଇଛି। ଏଇଟା କେମିତି କମିବ ମୁଁ ବୁଝିପାରୁନି। ତ ଫିଲହାଲ ଚାଲନ୍ତୁ ଯିବା, ରୋଷେଇବାସ କ'ଣ ଟିକେ କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଆଉ ଗୋଟେ ଭଲ ରେସିପିଟା ବି ଆଜି ମୁଁ ଦେବି ଆପଣମାନଙ୍କୁ। କହିଥିଲି ଯେଉଁ ବନ୍ଧାକୋବି ବା ପତ୍ରକୋବିର ରେସିପିଟା, ମାନେ ସେଥିରେ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇ ପୁରା ଛିନଛତ୍ର ରେସିପିଟା, ତ ସେଇଟା ବି ଦେବି, ଆପଣମାନେ ଦେଖିବାକୁ ବିଲକୁଲ ଭୁଲିବେନି। ଆକ୍ଚୁଆଲି ସେ ରେସିପିଟା ମୁଁ କାଲିଠୁ ସୁଟ୍ କରି ରଖିଛି। କାଲି ଯେହେତୁ ମୁଁ ଗୋଟେ ରେସିପି ଦେଇଥିଲି, ତ ସେଇଟା ଆଉ ଦେଲିନି, ତାକୁ ରଖିଛି, ଆଜି ଆପଣମାନଙ୍କୁ ଦେବି, ଆପଣମାନେ ନିହାତି ଦେଖିବେ। ଆଉ ଆଜି ଏବେ ସକାଳେ କ'ଣ ନାନୀ କୁନ୍ଦୁରି କାଟିଥିଲେ, କୁନ୍ଦୁରି ଆଳୁ ଟିକେ ଭାଜିଦେବା, ଟମାଟୋ ଫମାଟୋ ସେକିଦେବା, ପୋଇ ଆଳୁ ଭଜା ଅଛି ତାକୁ ଏମିତି ଖାଇଦେବା, ଆଉ ଦ୍ୱିପହର ପାଇଁ ଯାହା ବନେଇବା। କଣ୍ଟିନ୍ୟୁଅସ୍ କହିଦେଲି ନା, ମୋ ଟୋନ୍ଟା ବି ଗୋଟେ କେମିତି ଶୁଭୁଛି ନା, କମେଣ୍ଟ କରି କହିବେ, ମୁଁ ଜାଣିପାରୁନି, ମୋତେ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଯିବା କାମ ସାରିବା, ଦେନ୍ କଥା ହେବା। ମୋର ଦ୍ୱିପହରକୁ ଆଳୁ ପୋଡ଼ା ଚାଲିଛି, ତାକୁ ସିଝେଇକି ପୋଡ଼ୁଛନ୍ତି, ଓଭେନରେ ବସେଇଲୁଣୁ।
ବିଲ୍ ଏଥର ଅଧିକ ଉଠୁଛି ଏଥର।
ପ୍ରବଳ ବିଲ୍ ଉଠି ଯାଉଛି ଏଥରଟା। ଗ୍ୟାସ୍ ବି ସେଇ ରେଟ୍, କ'ଣ ଅଛି, ଏକା କଥା। କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଏମିତି ପୋଡ଼ିକି ଖାଇବାକୁ, ଆଉ ସବୁବେଳେ ତ ସେମିତି ପୋଡ଼ିକି ଖାଉଥିଲୁ ନା, ଇଏ ଅଙ୍ଗାର ହେଇଗଲାଣି। ତ କହିବେ କେଉଁ କେଉଁମାନେ ଏମିତି ପୋଡ଼ନ୍ତି। ଆମର ଆକ୍ଚୁଆଲି ଏଇ ଯେଉଁ କ'ଣ ସେଇଟା ପୋଡ଼ିବା ପାଇଁ ଗୋଟେ ଜାଲି ଥାଏ, ସେଇଟା ନାହିଁ, ସେଥିପାଇଁ ଆମେ ଏଇ ଯେଉଁ ଛଣାଟା ଆମର ଭାଙ୍ଗି ଯାଇଥିଲା, ସେଇଥିରେ ଆମେ କାମ ଚଳେଇ ଦେଉଛୁ। ହେଇଲୋ ନିଆଁ।
ଏବେ ଚାଲନ୍ତୁ ବନେଇବା କୋବି ମଞ୍ଚୁରିଆନ୍। ତ କୋବି ମଞ୍ଚୁରିଆନ୍ ପାଇଁ ଆମକୁ ବନ୍ଧାକୋବି ଦରକାର। ମୁଁ ପୁରା ଗୋଟେ କୋବିର ଫାଳଟା ନେଇଯାଇଛି, ବହୁତ ସାରା ବନେଇବି ତ ସେଥିପାଇଁ। ଆଉ କୋବିକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଆପଣ ଚାହିଁଲେ ଆହୁରି ଛୋଟ କରି କାଟିପାରିବେ। ଆଉ ଏଇଠି ମୁଁ କ୍ୟାପ୍ସିକମ୍ 2ଟା ବଡ଼ ସାଇଜ୍ର ନେଇଯାଇଛି, ତାକୁ ଏଇ ଟାଇପ୍ର ଟିକେ ବଡ଼ ବଡ଼ ପିସ୍ କରି କାଟିଦେବା, ଚାରିକଣିଆ ଚାରିକଣିଆ ପିସ୍ କରିକି। ଆଉ ମୁଁ ପିଆଜ ବି ଏଇ ଟାଇପ୍ର କାଟି ନେଇଛି, ଯେମିତିକି ଚିଲିରେ ୟୁଜ୍ କରାଯାଏ। ଆଉ ଏଇଠି କଞ୍ଚା ଲଙ୍କା 3ଟା ମୁଁ ମଝିରୁ ଫାଳ କରିକି ନେଇ ନେଇଛି। ରସୁଣ ଆଉ ଅଦା ଏତିକ ତାକୁ ଭଲକି ଛଡ଼େଇକି ବାଟିକି ଗୋଟେ ସୁନ୍ଦର ପେଷ୍ଟ ତିଆରି କରିଦେବା। ତାପରେ ଏଇଠି କୋବିକୁ ଧୁଆଧୁଇ କରିକି ବଢ଼ିଆ ସେ ପାଣି ଛାଣି ଦେଇଛି, ଏଥିରେ ଟୋଟାଲ୍ ପାଣି ଆଉ ନାହିଁ। ତ ସେଇଥିରେ ମୁଁ ମେଜରମେଣ୍ଟ କରିକିନା ଯେତିକି ମଇଦା ପକାଇବି ତା'ର ହାଫ୍ ପକାଇବି କର୍ଣ୍ଣଫ୍ଲୋର୍। ତ ସେଇ ଅନୁସାରେ ଆପଣ କରିବେ, ଯେତିକି ମଇଦା ପକାଇବେ କର୍ଣ୍ଣଫ୍ଲୋର୍ ତା'ର ଅଧା ପକାଇବେ। ତ ମୁଁ ସେଇଭଳିଆ ମେଜରମେଣ୍ଟ ନେଇକି ଏଠି ପକାଇ ନେଇଛି ମଇଦା ଆଉ କର୍ଣ୍ଣଫ୍ଲୋର୍। ଆଉ ମୁଁ ଏଇଠି ଗୋଟେ ବଡ଼ ତସଲାଟେ ନେଇଛି ଏଥିରେ ଚକଟିବା ପାଇଁ, କାହିଁକିନା ଏଇଟା ଛୋଟ ଜାଗାରେ ଚକଟିଲେ କମ୍ଫର୍ଟେବଲି ଚକଟି ହେବନି, ଆଉ ଏଇଟା ଭଲସେ ବନିପାରିବନି, ୟାକୁ ଟିକେ ଖୋଲା ଜାଗା ଦରକାର। ଆଉ ଏଇଠି ମୁଁ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, ଆଉ କଲର୍ ପାଇଁ ଜଷ୍ଟ ଫୁଡ଼୍ କଲର୍ ନେଇଯାଇଛି ମୁଁ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ବଟ୍ କଲର୍ ହେଲେ ଟିକେ ଭଲ ଲାଗେ ନା, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ଏଇଟା ଆପଣଙ୍କର ଚଏସ୍ ଉପରେ ଟୋଟାଲି ଡିପେଣ୍ଡ କରେ, ଆପଣ ପକାଇବେ କି ପକାଇବେନି। ତ ଆକୁ ଆମେ ବଢ଼ିଆ ସେ ଏମିତି ହାତରେ ଘଷି ଘଷିକା ମିଶାଇବାକୁ ପଡ଼ିବ। ମନେ ରଖିଥିବେ, ଏଥିରେ ଟୋଟାଲ୍ ବି ପାଣି ଦେବେନି।
କ'ଣ ଏମିତି ଗୋଳେଇ ପକଉଛ?
ମଞ୍ଚୁରିଆନ୍ କରିବା।
ମଞ୍ଚୁରିଆନ୍, ବାବା!
ଏଇଠି ମୁଁ ଜମା ପାଣି ପକେଇନି, ଜାଣିଛ ନା?
ଏଠି କ'ଣ ପିଆଜ, କ୍ୟାପ୍ସିକମ୍?
ହୁଁ, ଏଇଠି ମୁଁ ଜମା ପାଣି ପକେଇନି, ଜାଣିଛ ନା?
ପାଣି କୋଉଠୁ ଆସିଲା ତାହେଲେ? ବନ୍ଧାକୋବିରୁ?
ହୁଁ, ପାଣି ପକେଇଦେଲେ ପାଣି ହେଇଯିବ ନା, ମଞ୍ଚୁରିଆନଟା ଟାଇଟ୍ ହବନି।
ତେଲ ଗରମ ହେଇଗଲାଣି।
ବର୍ତ୍ତମାନ ଆମ ରୋଷେଇଆ ମଞ୍ଚୁରିଆନ୍ ଛାଣିବା ପାଇଁ ରେଡ଼ି ହେଇଗଲାଣି। ତେଲରେ ବର୍ତ୍ତମାନ ମୁଁ ରୋଷେଇଆ ପକେଇଲେ ଏଇ ଗୋଲ ଗୋଲ ହେଇକି ପଡ଼ିବ, ବଲ୍ ଟାଇପ୍ର, ନାଇଁ କି?
ଛୋଟ ଛୋଟ ପକେଇବା ଆଉ ମଝିରେ ମଝିରେ ଟିକେ ପାଣି ହାତ ହବ, ନହେଲେ ସେ ହବନି।
ଏମିତି କଟଲେଟ୍ ଟାଇପ୍ର ଆଉ। ଆମ ରୋଷେଇଆ ଝାଳ ନାଳ ହେଇକି, ରୋଷେଇଆ ମାନେ ଗୋଟେ ଗାମୁଛା ପକାନ୍ତି ବେକରେ ଝାଳ ପୋଛିବା ପାଇଁ।
ମୁଁ ରୋଷେଇ ଆଣି।
ରୋଷେଇ ଆଣି ତମେ ସେଥିପାଇଁ ଗାମୁଛା ପକଉନ।
ଏଇ ଟାଇପ୍ର ଆମେ ସବୁଗୁଡ଼ା ମଞ୍ଚୁରିଆନ୍ ପାଇଁ ଯେଉଁ କୋବିର ବଲ୍ସ ଗୁଡ଼ା ଏମିତି ଛାଣିଦେବା। ଆପଣମାନେ ଦେଖିପାରୁଥିବେ, ଏଇଟା କଟଲେଟ୍ ଟାଇପ୍ର ହିଁ ବନେଇବାକୁ ପଡ଼ିବ ଆମକୁ ପୁରା। ଆଉ ଏଇଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ତାକୁ ଏମିତି ପାଣି କରି ନେଇଛି। ଆଉ ଏଇଠି ଛଣା ହେଇଯାଇଛି ସବୁତିକ କୋବି ଆମର। ଏବେ ଆମେ ପ୍ରିପାରେସନ୍ କରିବା ମଞ୍ଚୁରିଆନ୍ ଗ୍ରେଭି ପାଇଁ। ତ ଏଇଠି ତେଲ ଗରମ ହେଲା ପରେ ମୁଁ ସେଇଥିରେ 3ଟା ଲଙ୍କା ପକାଇକି ତାକୁ ବଢ଼ିଆ ସେ ଛିନଭିନ କରି ଫୁଟେଇ ଦେଇଛି। ଦେନ୍ ସେଇଥିରେ ପକାଇଦେବି କ୍ୟାପ୍ସିକମ୍। ଯେହେତୁ କ୍ୟାପ୍ସିକମ୍ ଗୁଡ଼ା ମୋର ବହୁତ ମୋଟା ମୋଟା ଅଛି ଆଉ ଆକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆମେ ତାକୁ ବହୁତ ଟାଇମ୍ ସିଝେଇ ପାରିବାନି ନା, ଯାହା କରିବା ସବୁ ଫ୍ରାଏରେ ହିଁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଫାଷ୍ଟ କ୍ୟାପ୍ସିକମ୍ ପକାଇ ଦେଇଛି ତାକି ଏଇଟା ଟିକେ ନରମ ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ପିଆଜ। ତ ଏଇଠି ମୋର କ୍ୟାପ୍ସିକମ୍ ନରମ ହେଇଯାଇଛି ଆଉ ମୁଁ ଏଇଠି ପିଆଜ ସବୁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ପିଆଜର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଯେହେତୁ ଆମେ ଘରେ ଖାଇବା, ତ ମୁଁ ବହୁତ ସାରା ପିଆଜ ପକାଇଛି, ଢେର ସାରା ପିଆଜ, ଯେମିତିକି ବହୁତ ଟେଷ୍ଟି ଲାଗିବ ବୋଲି। ଆପଣ ଚାହିଁଲେ ପିଆଜ କମେଇ ପାରିବେ, ସେମିତି କିଛି ନାହିଁ। ପିଆଜକୁ ବି ଆମେ କ୍ୟାପ୍ସିକମ୍ ସହିତ ବଢ଼ିଆ ସେ ଭାଜିବା ନରମ ହେଲା ପର୍ଯ୍ୟନ୍ତ। ପୁରା ନରମ କରିବାନି କି ଲାଲ କରିବାର ନାହିଁ। ଆଉ ଏଇଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି, କାହିଁକିନା ଲୁଣ ଆଡ଼୍ କରିଦେଲେ ନା ଏସବୁ ସଫ୍ଟ ହେଇଯାଏ ଜଲ୍ଦି ଜଲ୍ଦି। ଦେନ୍ ମୁଁ ସେଇଥିରେ ହଳଦୀ ବି ଆଡ଼୍ କରିଦେବି। ଆଉ ଯେହେତୁ ମୁଁ ଏଠି କୌଣସି ଲଙ୍କା ବଟା ୟୁଜ୍ କରିନି, ମାତ୍ର 3ଟି କଞ୍ଚା ଲଙ୍କା ୟୁଜ୍ କରିଛି, ସେଥିପାଇଁ ରାଗ ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ବି ପକାଇଦେଲି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ ଯଦି ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି। ତ ତାକୁ ବି ଆମେ ବଢ଼ିଆ ସେ ଏମିତି ମିଶାଇବା ଆଉ ଅପେକ୍ଷା କରିବା ସେଇଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ତ ଏଇଠି ମୋର ସଫ୍ଟ ହେଇଯାଇଛି ପିଆଜ, କ୍ୟାପ୍ସିକମ୍ ସବୁଗୁଡ଼ା। ଏଇଟା ଯେହେତୁ ହାଇ ଫ୍ଲେମ୍ରେ କରିବାକୁ ପଡ଼େ ନା, ତ ଏଇଟା ଲାଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ଏଥିରେ ଟିକେ ଟିକେ ପାଣି ପକାଇ ପକାଇ କରୁଛି। ଆପଣମାନେ ବି ଏମିତି ପ୍ରୋସେସ୍ରେ କରିବେ, ଜାଳ ଟୋଟାଲ୍ ବି କମେଇବେନି। ତ ଏଇଠି ମୁଁ ପାଣି ପକାଇକି ତାକୁ ଟିକେ ଭାଜିଲି। ଦେନ୍ ଆମେ ଆଉ ଯାହା ଆଡ଼୍ କରିବା କଥା କରିବା। ମୁଁ ଏଠି ଗୋଟେ କ୍ୟାପ୍ ନେଇଗଲି ଭିନେଗାର। ସେ ଭିନେଗାର ଠିପିରେ ହିଁ ମୁଁ ମାପିକି ନେଇଯାଇଛି ଗୋଟେ ଠିପି ଭିନେଗାର। ଦେନ୍ ସେଇଥିରେ ଆଡ଼୍ କରିନେବି ସୋୟା ସସ୍। ତ ସୋୟା ସସ୍ଟା ଏଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆର କଲର୍ ଆଣେ ଆଉ ଫ୍ଲେଭର୍ ବି ମସ୍ତ ଆଣେ। ଦେନ୍ ଏଇଠି ମୁଁ ନେଇଯାଇଛି ଟମାଟୋ କେଚପ୍। ଆପଣଙ୍କୁ ଯଦି ଟମାଟୋ କେଚପ୍ ପସନ୍ଦ ନୁହେଁ, ତ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ମୋତେ ଭଲ ଲାଗେ ତ ମୁଁ ଟମାଟୋ କେଚପ୍ ନେଇଛି। ଦେନ୍ ଏଇଠି ନେଇଗଲି ଚିଲି ସସ୍। ତ ଏସବୁକୁ ବଢ଼ିଆ ସେ ମିଶାଇ ନେବା ଆଉ ଆକୁ ବହୁତ ଟାଇମ୍ ଯାଏ ଆମେ ଏମିତି ଟିକେ ମିଶାଇବାକୁ ପଡ଼ିବ। ଦରକାର ଅନୁସାରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ବି ଆଡ଼୍ କରିକି ଆକୁ ମିଶାଇ ପାରିବେ, କାହିଁକିନା ପିଆଜ ଆଉ କ୍ୟାପ୍ସିକମ୍ରେ ସେଇଟା ମିଶିବାର ଅଛି। ଆଉ ଏଇଠି ମୁଁ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଥିଲି, ମାନେ ଅଦା ରସୁଣର ବଟାଟା, ତ ସେଇଥିରୁ ମୁଁ ଗୋଟେ ଚାମଚ ଦେଇଦେଲି। ମୁଁ ବଡ଼ ଚାମଚ ୟୁଜ୍ କରିଛି, କାରଣ ଏଇଟା ଯେହେତୁ ମୁଁ ବହୁତ ସାରା ବନାଉଛି ନା, ତ ସେଥିପାଇଁ ମୁଁ ବଡ଼ ଚାମଚରେ ନେଇଛି। ଆଉ ଏଇଠି ଅଳ୍ପ କିଛି ପାଣି ଦେଇ ଦେଇ ମୁଁ ଏଇ ଟାଇପ୍ର କିଛି ଗ୍ରେଭି କରିନେଇଛି। ଏଥିରେ ଆମେ ଆହୁରି ବି ପାଣି ଦେବା, କାହିଁକିନା ମୋତେ ଗ୍ରେଭି ଦରକାର, ଯେହେତୁ ଆମେ ପରଟା ସହିତ ଆକୁ ଖାଇବୁ। ତ ଆପଣ ଚାହିଁଲେ ଡ୍ରାଏ ବି କରିପାରିବେ, ମୁଁ କିନ୍ତୁ ଏଠି ଗ୍ରେଭି ବନେଇଛି। ତ ସେ ଯେଉଁ କର୍ଣ୍ଣଫ୍ଲୋର୍ର ଘୋଳଟା ରଖିଥିଲେ, ତ ତାକୁ ବି ପକାଇଦେବା, ମିଶାଇବା ଆଉ ସେଇଥିରେ ଟିକେ ଟିକେ ପାଣି ଆଡ଼୍ କରିବା, ନହେଲେ ସେଇଟା ପୁରା ମୋଟା ହେଇଯିବ। ଆପଣ ଦେଖିବେ, ଯଦି ପତଳା ଥିବ ତ ଆଡ଼୍ କରିବା ପାଇଁ ପଡ଼ିବନି, କିନ୍ତୁ ଯଦି ବେଶୀ ମୋଟା ହେଇଗଲା ଲାଗୁଛି, ତ ଟିକେ ପାଣି ଆଡ଼୍ କରିକି ହାଇ ଫ୍ଲେମ୍ରେ ଫୁଟିବେ। ଫୁଟେଇଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବେ ବି ମଝିରେ ମଝିରେ, ନହେଲେ ତଳେ ଲାଗିଯିବାର ବି ଚାନ୍ସେସ୍ ଥାଏ। ତ ଦେଖିପାରୁଥିବେ ଗ୍ରେଭିଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଏଇଟା ଘରେ ଟ୍ରାଏ କରିବେ, ମୁଁ ଜାଣିଛି, କାହିଁକିନା ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ଖାଇଲେ ହିଁ ଜାଣିବେ। ସମସ୍ତେ ତ ଖାଇଥିବେ, କିନ୍ତୁ ଘରେ ଥରେ ବନେଇକି ଖାଆନ୍ତୁ ନା। ଦେନ୍ ଏଇ ଗ୍ରେଭିରେ ମୁଁ ଏବେ ସବୁତିକ ବଲ୍ସ ପକାଇଦେଲି, ଯେଉଁଗୁଡ଼ା ବି ମଞ୍ଚୁରିଆନର ବଲ୍ସ ବନେଇକି ରଖିଥିଲି, ସରି, କୋବିର ଯେଉଁ ବଲ୍ସ ବନେଇକି ରଖିଥିଲି, ତ ସେଇ ସବୁ ପକାଇଦେଲି। ତାକୁ ବଢ଼ିଆ ସେ ମିଶାଇଦେବା। ଦେନ୍ ଆକୁ ରୁଟି ପରଟା ସହିତ ଗରମା ଗରମ ସର୍ଭ କରିବା। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କ'ଣ କହିବି, ଆପଣମାନଙ୍କୁ ତ ମୁଁ ଢେର ସାରା ଭଲ ପାଏ। ତ ଆପଣମାନେ ବି ଦିନେ ଏଇଟା ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ତ ଲଭ୍ you all. ମୁଁ ଆପଣ ସମସ୍ତଙ୍କୁ ବହୁତ ହି ଭଲ ପାଏ।
ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଏପିସୋଡ଼ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Love you all, tata, bye, see you.